ଡୁବକି ମାରିଦେଲ ଦେଖିଆ।
ଜୟ ହନୁମାନ, ମୁଁ ଗଳିବାକୁ ଚାହୁଁନାହିଁ। ଭିଡ଼ିଓରେ କହେନି ମୟୂରକୁ ଦେଖି କ୍ରୋକୋଡାଇଲ୍। ତାହାର ଭ୍ୟୁ ଥିଲା 116। ମୁଁ ତାକୁ ଦେଖି କେତେ ଡିମୋଟିଭେଟ୍ ହେଇଗଲି। ମୁଁ କହିଲି 116। ପ୍ରଣାମ ସାଙ୍ଗମାନେ, କେମିତି ଅଛନ୍ତି ତମେ ସବୁ? ଫାର୍ଷ୍ଟ ଅଫ୍ ଅଲ୍, ଆଜି ହେଉଛି ମର୍ଣ୍ଣିଂ ଗାଁରେ ମୋର। ମୁଁ ଘରକୁ ଆସିଯାଇଛି ଏବେ। ଆଉ ବେଶୀ ତ ବକର ବକର ହେଇକି ଭିଡ଼ିଓ ପକେଇ ପାରୁନି, କାରଣ ଘରେ କାହାକୁ କହିନି ଚ୍ୟାନେଲ୍ କଥା। ଆଗରୁ ଯାହା ବନଉଥିଲି ଜାଣିଥିଲି। ଏବେ ଯଦି କହିବି କି ମୁଁ ବନଉଛି, ମୋତେ କହିବେ ପୁଣି ତ 2 ଦିନରେ ବନ୍ଦ ହେଇଯିବ। ତ ଭରସା ଟିକେ ଇସ୍ୟୁ ରହିଯାଉଛି, ସେଥିପାଇଁ ମୁଁ କହିନି। ବର୍ଷା ହେଉଛି, ଫିର୍ ବି ମୁଁ ଟିକେ ଭିଜି ଓଧିକି ଭିଉ ଦେଖାଉଛି। ଓକେ, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଜି ହୋଲ୍ ଡେର କ'ଣ କ'ଣ ଯାତ୍ରା ଜଗତ ଆମ ଘରେ। ଆଉ ଘରକୁ ଆସିଲେ ବେସିକାଲି ମୋତେ ଗୋଟେ କାମ କରିବାକୁ ପଡ଼େ, କାରଣ ଆମ ଘରେ ଟିକେ ଲୋକ ନାହାନ୍ତି କାମ କରିବା ଲାଗି। ମୁଁ ଗୋଟେ ଭଡ଼ାଟିଆ, ବିନା ଦରମାରେ କାମ କରେ ସପ୍ତାହକୁ ଥରେ ଆସିକି। ହଉ ଛାଡ଼, ଭିଉ ଦେଖ, ୟାକୁ ଏନ୍ଜୟ କରାଯାଉ, ଆଉ କିଛି ହଉ। ଆଉ ପିଲା କୁଆଡ଼େ ଗଲେ ସବୁ? କ୍ୟାମେରାମ୍ୟାନ୍କୁ ମୁଁ ନେଇକି ଆସିଛି ଗୋଟେ ଯେ, କ୍ୟାମେରାମ୍ୟାନ୍ ସେପଟେ ଲୁଚିଗଲେଣି। ଆଇଲା ଲୋ ମା, ଲୁକ୍ ଆଟ୍ the cameraman. ସେ ବି ଆସିଛି। ଯେତେବେଳେ ଥଣ୍ଡା ଜ୍ୱର ହେବ ମା ତତେ, ତାପରେ କହିବୁ ହଁ ମୁଁ ଯାଇଥିଲି ଯେ, ହେଲେ ଟିକେ ଥଣ୍ଡା ହେଇଗଲା। ଆଉ ଆଡ଼ୁ ଯାଇ ଆଜି ଯାଇକି ଅଫିସ୍ ଆଜି ଯିବା, ଆଜି ତ ନୁହଁ, ସରି, କାଲି ଯିବା, ଯାଇକି ନା ଶୋଇପଡ଼ିବା, ଅଫିସ୍ ଯା ନାହିଁ 2-4 ଦିନ। କ'ଣ ହେଉଛି, ଜ୍ୱର ହେଇଯାଇଛି ଆଉ ପାଗ ଚେଞ୍ଜ ହେଉଛି। ଲୁକ୍ ଆଟ୍ the ମସ୍ତି।
କେମିତି ବନା ଘର କହିଲୁ?
ମାଟିରେ।
ସେ ଘରଟା ଥାଉ, ତାକୁ ଉଠାଅନା, ଉଠେଇଲେ ଭାଙ୍ଗିବ।
ଏମିତି ହେଇଯାଇଛି ମୋ ସେ ଘର। ଇଏ ସେ ମୁଁ ଯେଉଁ ଘର କଲର୍ କରିଥିଲି, ଏମିତି ହେଇଗଲା। ଆଉ ନିଆ ଭାଙ୍ଗି ଦଉଛନ୍ତି ନିଜ ହାତରେ, ଆଉ କ'ଣ ଅଛି ବାକି? ରାଗ ଲାଗିଲାଣି ମୋତେ।
ପଡ଼ିବ ବେ, ସେଇଠି ପଡ଼ିବ।
ଆକୁ କଲର୍ ଦେବି ଆଉ ତାକୁ ଫିନିସିଂ କରିବି।
ବଢ଼ିଆ ଦେଖାଯାଉଥିଲା ବି।
ଆଉ ସେଟା ତ ସବୁ ଭାଙ୍ଗିଗଲା। କ୍ୟୁଟ୍ ଦେଖାଯାଉନି?
ଆକ୍ଚୁଆଲିରେ କ୍ୟୁଟ୍ ଲାଗୁଛି।
ଆରମ୍ଭ ହେଇନଥିଲା। ଶୁଣେ, ପାଗ ଯଦି ଦେଖେ, ମୁଁ ଆଜ୍ଞା ମମିକି ନେଇକି ଯିବି ଉପମା ଖାଇବା ପାଇଁକି ଦବାକୁ। ଆମର ଯୋଉ କାଦୁଅ ରୋଡ଼ ଟିକେ ଦେଖେଇଦେବି। ଆଉ ମୋର ଗୋଟେ ଭଲ ଜିନିଷ ସେୟାର କରିବି। ସକାଳେ କାଲିଠୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାର ଭ୍ୟୁ ଥିଲା 116। ମୁଁ ତାକୁ ଦେଖି କେତେ ଡିମୋଟିଭେଟ୍ ହେଇଗଲି। ମୁଁ କହିଲି 116, ତାପରେ refresh refresh Refresh, 1.8K।
I also.
Oh my God, କେତେ ପ୍ରେମ! ମୁଁ ଖୁସି ହେଇଗଲି। ଗାଇଜ୍, ବିନା ଟମାଟରରେ ଆମର ଉପମା ବନିକି ରେଡ଼ି ହେଇଗଲା। ଆଉ ଟମାଟର ନାହିଁ, କ'ଣ କରିପାରିବା? ଏତିକି ଖାଇବା। ବିଚରାଟାକୁ ମୁଁ ଗୋଟେ ନେଇକି ଆସିଛି ବିଦେଶ ଫେରନ୍ତା ପରିକା। ଯଦି ମୁଁ ଏମିତି ପଛୁଆ ପଛୁଆ ଗପି ଗପି ଯିବି, ନଉଟିକି ପଡ଼ିଗଲି।
ମୋ ପେଟିସ୍।
ତାପରେ ଗାଇଜ୍, ତ ଭ୍ୟୁଜ୍ होना चाहिए। ଏ ମୁଁ ହିନ୍ଦୀ ଓଡ଼ିଆ ଲଗେଇକି ଗପୁଛି। ଏଇଟାକୁ ଯଦି ମୋତେ କିଏ କମେଣ୍ଟ କରିବ କି ହିନ୍ଦୀ ଓଡ଼ିଆ ଲଗେଇକି ଗପୁଛ, ତମକୁ କ'ଣ ଓଡ଼ିଆ ଆସେନି? ଆରେ ମୁଁ ପୁରା ଦେଶୀ ଓଡ଼ିଆ ଛୁଆଟା, ହିନ୍ଦୀ ଗପିଛି। ଏମିତି ଦିନକୁ ଯଦି 9 ଘଣ୍ଟା ଅଫିସରେ ହିନ୍ଦୀରେ ଗପିବି, ପାଟିରୁ କ'ଣ ବାହାରିବ? ହଉ ଠିକ୍ ଅଛି, ମୁଁ କଣ୍ଟିନ୍ୟୁଅସଲି ଓଡ଼ିଆରେ ହିଁ ଗପେ। ଦେଖୁନୁ, ହେଲେ ହିନ୍ଦୀରେ ଟିକେ ମୁଁ କମେଡ଼ି କରିଦିଏ। ଆଉ ଇଂଲିଶ ତ ମୋର ପୁରା ଛାଡ଼, ମୁଁ ଆଉ କିଛି କହିବାକୁ ଚାହୁଁନି। ତାପରେ ମୁଁ ଯାଉଛି।
କ'ଣ ଏକାଥରେ ସବୁ ପକେଇଦବ? ହେ ହେ ହେ, ଏ ଭାଇ, ସୁଇଟି, ସେତିକି ଛାଡ଼େ।
ସେତିକି ହିଁ ପକେଇଛି, ଆଉ କଣ ଦେବୁ କି? ସେତିକି ଥାଉ।
ସିଧା ବାଲା।
थोड़ा सा आदत से मजबूर और क्या।
इतना सॉल्ट डाल दिया ना। ଆଉ କ'ଣ ଆଣିଥାନ୍ତେ? ସୋରିଷକୁ ପାଣିରେ ପକେଇଥାନ୍ତେ। ଉଠ।
ବାମ୍ଫ ତମ ହାତରେ ପଡୁନି?
କ'ଣ?
ବାମ୍ଫଟା ତମ ହାତରେ ପଡୁନି?
ଆମେ ପ୍ରଫେସନାଲ ବ୍ରୋ। ତୁ ଶିଖିନା ଶିଖିତା ଘରେ କିଛି ତ ଶିଖିନୁ, ଘରେ ଶିଖି ଯାଇଥା ଟିକେ।
ଘରେ ତ ମୁଁ ବାହାରେ ରହିଲି, ଶିଖିବି କେତେବେଳେ? ମୋର ବହୁତ ଦୁଃଖ ଲାଗେ। ଶିଖିବା ଟାଇମ୍ରେ 10th ପରେ ପରେ ବୋଧେ ତମେ ଏସବୁ ଶିଖିଥିବ।
ମୁଁ ରୋଷେଇ ନାଇନ୍ଥ କ୍ଲାସ୍ରୁ କରୁଛି, ସତରେ ବା। ନାଇନ୍ଥ କ୍ଲାସ୍ରୁ ମୁଁ ରୋଷେଇ ମତଲବ ଜଷ୍ଟ କଲି। ଫାଷ୍ଟ ଯେତେବେଳେ ମୁଁ ରୋଷେଇ କରିଥିଲି, ଆମେ ଗୋଟେ କୁଆଡ଼େ ଯାଇଥାନ୍ତୁ ସନ୍ଧ୍ୟାବେଳେ ବୁଲିବାକୁ। ମମି କହିଥିଲା କି ଭଜା ଭାଜିଦେବୁ। ମୋତେ ଆଇଡ଼ିଆ ନାହିଁ କି ହଳଦୀ ବି ପଡ଼େ ଭଜାରେ। ମୁଁ ଡାଲମା କାଟିଲା ବାଗିଆ କାଟିଲି, ତାକୁ କ'ଣ କଲି ନା ଇଏ କରିଦେଲି, ଭଜା କରିଦେଲି। ଖାଲି ସିଝିଛି ଯାହା ଯେତିକି ଦର ସିଝେ ଆଉ ତାପରେ ସେମିତି ଟାଇପ୍ର ମୁଁ ଭଜା କରିଥିଲି। That was my first experience. ତାପରେ ତ ବାବା ରୋଷେଇ, ମମି ତ ରୋଷେଇ କରିପାରେନି, ତା କାମ ଟାଇମ୍ ହୁଏନି। ବାବା ଘରେ ରୁହନ୍ତି ମ୍ୟାକ୍ସିମମ୍, ତ ବାବା କରନ୍ତି ରୋଷେଇ। ତ ମୁଁ ଗୋଟେ ପ୍ରଫେସନାଲ୍ ରୋଷେଇ ମୋ ବାବାଙ୍କଠୁ ଶିଖିଛି ଆଉ।
ହଁ, ମୋତେ ଟିକେ ଡର ଲାଗେ, ହାତ ଫାତ ଜଳିଯିବ।
ଓଲଟେଇ ଦେଲି। ର, ମୁଁ ଗୋଟେ ବଡ଼ ଜୟ କରିଦେ। ଏଇଟା ବହୁତ କମେଡି ହେଇଗଲା। ଦେଖ, ଓଲଟେଇ ତ ଦେଲି ନା ମୁଁ ଫାଇନାଲି। ଓଲଟାଅନି, ମତେ ଆସେ। Look at how professional I am.
ତମ କୁତ୍ତା ବାହାରକୁ ପଳେଇଛି।
ହେଇ ହେଇ, ଆଇଲୁ ଆଇଲୁ ଧନ, ଆଇଲୁ ଆଇଲୁ, ଆ ଆଇଲୁ କଣ ଧନ, ଆଇଲୁ। କୋଉଠି କି ତୁ? ଶୁଣୁନା, ଆଇଲୁ ଆଇଲୁ ଆଇଲୁ, ଆ ଆ, ଶୁଣିତା ଶୁଣିତା, ଚୁଡ଼ା ଦେବି, ଆ। ଶୁଣୁନାହିଁ। ସେ କହୁଛି ହୁଆରି। ସେ କହୁଛି କ'ଣ ଏତେ ଦିନ ପରେ ଘରକୁ ଆସିକି ତୁ ମତେ ଡାକିବୁ ଆସେ, ମୁଁ ଆସିବି, ସେଇଆ କହୁଛୁ ତୁ? ନୋ ରେସ୍ପନ୍ସ। ହେଇ। ପଡ଼ିବନି ସେତେବେଳେ ମସଲା ପକେଇବୁ, ଟେଷ୍ଟ ହେବ। ତୁ ଯେତେବେଳେ କ'ଣ କରିବୁ କହିଲୁ, ଅଧା ଭଜା ହେଇଥିବ, ଦେ ପକେଇଦେ, ସବୁ ଗୋଟା ଗୋଟା ଉପରେ ଥିବେ। ସେଥିପାଇଁ ମସଲା ମସଲା ଜାଗାରେ ଆଳୁ, ଆଳୁ ଜାଗାରେ ପାଣି ୟୁଜ୍ କରୁଛୁ। ହଉ, ମୁଁ ଗୋଟେ ଶିଖଉଥିଲି ଆଉ।
गाइस, ये है उनका ओरिजिनल वॉइस।
So, one, two. One, two, three, five, six, seven.
ଚପଲ ନ ଖାଇଦିଅନ୍ତୁ ମୋର।
ଯେତିକି ଏଇଠି ହେଇଛି ମୋ ହାତ ପାଇବନି।
ତମେ କଣ ଗଛ ଉପରକୁ ଯାଇକି ତ ତୋଳିଲେଣି
ଏ
ଧରିକି ଯାଅ।
ଜୟ ହନୁମାନ, ମୁଁ ଗଳିବାକୁ ଚାହୁଁନାହିଁ। ଚલો।
ଧନ୍ୟବାଦ।
Ready. Where is ପିଜୁଳି? One ପିଜୁଳି, ଟୁ ପିଜୁଳି। ଏତେ ଷ୍ଟ୍ରଗଲ ମୁଁ କରିବି, ଏତେ ଷ୍ଟ୍ରଗଲ କରିକି ଆଇଛି ତୋଳିବାକୁ।
ଆଚ୍ଛା।
ନା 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 ନା।
ସେପଟେ ଛାଡ଼ିପାରିବିନି, ଗଳି ପଡ଼ିବି। ଜୟ ହନୁମାନ। ନାଇଁ, ଏଇଟା ତ ହେଇନି।
ତ ସେ ହାତ ପାଖଟା ସେ ପାଖରେ ହିଁ ଥିଲା।
ପିଜୁଳି ତୋଳି ସାରି ଆମେ ଚାଲିଲୁ ବିଲକୁ, କାରଣ ପରିବା ନେଇକି ଆମେ ହଷ୍ଟେଲ ଯିବୁ ଭାରି କାଲି।
ତ ଇଏ ହେଉଛି ଆମ ବିଲ, ଆଉ ଇଏ ହେଉଛି ମୋ ଜଗୁଆଳି ମାନେ କୁଆଡ଼େ ଗଲେ? ଏଠି ଗୋଟେ, ଏଠି ଗୋଟେ। ଇଏ ହେଉଛନ୍ତି ସବୁ ଜଗୁଆଳି, ବିନା ରିଜନରେ ଆସିଛନ୍ତି ଜଗିବାକୁ। ସୁନ୍ଦରୀ ଅବଶ୍ୟ ସେ ପୁଅଟା, ହେଲେ ମୁଁ ତାକୁ ସୁନ୍ଦରୀ ଡାକି ଦେଉଛି। ଆଉ ହ୍ୟାଣ୍ଡସମ୍ଟା ତ କହିପାରିବିନି ତୋତେ ମୁଁ, ଶୁକୁଟା ଗୁଡ଼ିକର। ହଉ ଛାଡ଼। ତ ଆମେ ନେଇକି ଯିବୁ ଶାଗ। ଶାଗ ଏଥିପାଇଁକି ନେଇକି ଯିବୁ, ପୋଟଳ ବି ଫଳିଛି, ହେଲେ ବାବା କହିଲେ ଏଠୁ ନ ନେବା ପାଇଁକି, ମେ ବି ଆଉ କେଉଁ ବିଲ। କ'ଣ ଜହ୍ନି, ସେ ଯେଉଁ ଦୁଇ ଚାରିଟା ଜହ୍ନି ଆମର ଫଳିଛି, ତୁ ତାକୁ ବି ନେଇକି ଯିବୁ? ସିଏ କଞ୍ଚା ଲଙ୍କା ଗଛ ଫଳି ତ ନେଇ। ହେ, ଆମ ଘରର ଗୋଟାଏ କଞ୍ଚା ଲଙ୍କା ଗଛ, ସେଥିପାଇଁ ତୁ ନେଇକି ଯିବୁ ନାହିଁ? ସେମିତି ହେଲୁ ନା ନା ନା। ୟାକୁ ଦେଖ, ଇଏ ହେଉଛି ସେଇ ମଣିଷ ଯିଏ କହୁଛି କି ମୁଁ ସବୁ ଏଠୁ ନେଇକି ପଳେଇବି। ବର୍ଷା, ସିଏ କାକୁଡ଼ି ନ ବିଦେଶ ଫେରନ୍ତା ବାଗିଆ ହବ ନା, ସେଇଟା କୁନ୍ଦୁରିଟା। ଶାଗ ଖୋଜିବାକୁ ପଡ଼ିବ। ଆଉ ଇଏ କହୁଛି ଏଠୁ ସବୁ ନେଇକିନା ପଳେଇବ, ଆଉ ଇଏ ନେଇକି ପଳେଇବ, ଆଉ ଆସିବ ନାହିଁ, ଆଉ ଦେଶ ଛାଡ଼ିଦେବ ଇଏ। ଆଉ ଲଙ୍କା ଦୁଇଟା ପକେଇଦେ। ହେ ପ୍ରଭୁ, ୟାକୁ ଯଦି ମୋ ମମି ଦେଖିବ, ମୋ ମମି କାନ୍ଦି ନଦେବ। ହଁ, ଆଉ ଦୁଇଟା ପକେଇଦେ, ପକଉଛୁ ତ ପକେଇଦେ ଆଉ ଦୁଇଟା। ଏମିତି ଚୋରଙ୍କ ବାଗିଆ କାହିଁ ହେଲୁ? ଆଉ ଗୋଟେ ଏଇଠି ବଡ଼ଟା, ଏଇଟା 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 ଏଇଟା। କିଛି ଦୃଶ୍ୟ କୁନ୍ଦୁରୁ ତୋଳୁଥିବାର, ଯୋଉଟା ମନସ୍କାମନା ପୂର୍ଣ୍ଣ ହେଲାଟି ଆପଣଙ୍କର। ଗୋଟେ ମନସ୍କାମନା ଆପଣଙ୍କର କ'ଣ ଥିଲା? କୁନ୍ଦୁରି ତୋଳିବ, ଯୋଉଟାକି ସେ କେବେ ଖାଏ ନାହିଁ। ବର୍ଷା, କୁନ୍ଦୁରି ମାନେ କ'ଣ? ଯୋଉଟାକି ବର୍ଷା ଖାଏ ନାହିଁ, ନ ଖାଇକି ବି ମୂର୍ଖ, କିଛି ଅସୁବିଧା ନାହିଁ ସେଥିରେ। ହଉ ଛାଡ଼, ମୁଁ ଯାଉଛି ଏପଟୁ କ୍ୟାମେରା ନେଇକି। ଗୋଟେ ଜହ୍ନି ଦେଖିଲି, ଜହ୍ନି ନେଇକି ପଳେଇବି। ଏଇଟା ତ ଭାଙ୍ଗି ହଉନି ରେ। କାଇଁ ଫଟୋ ଖିଚି ଦେବେ କାଇଁ? ସେଟା ବଡ଼ ବଡ଼ କୁନ୍ଦୁରି ଗୁଡ଼ା ପାଚିଯିବ, ତାକୁ ଛିଡ଼ାନି, ତାକୁ ଦେଇଦେଲେ ସେ ବିକ୍ରି ହେଇଯିବ। କୁହ। ଏ ମା, ଦେଖାଅ ଦେଖାଅ ଦେଖାଅ।
ଚାଷ କରୁଛୁ।
ଆମର ଏଠି ନାଳ ବି ଅଛି, ହେଲା।
ମତେ ଦିଅ ଦିଅ, ଫୋନ୍ ଦିଅ।
ନେ ଧର। चलो, मैं तुम्हें ले चलूं नाଳ दिखाने के लिए। ଆଉ ତ କିଛି ନାହିଁ ଦେଖେଇବାକୁ।
ଏଇଠି ଗାଧା।
ଏଇଠି ତୁଠ ଥାଏ ଯେତେବେଳେ ନା, ଏବେ ଥୋଡ଼ି ତୁଠ।
ସେ ଯୋଉ ଛୋଟିଆ ବ୍ରିଜଟା ଥିଲା, ସେଇଟା କୋଉଠି?
ଏଇଠୁ ପୁରା 1 କିଲୋମିଟର ଆଗକୁ ଯିବାକୁ ପଡ଼ିବ। ଗୋଟେ ନୁହଁ, ହାଫ କିଲୋମିଟର ଏବଭ ହବ। ଏଟା ତୁଠ ମରିଗଲାଣି, ପାଣି ତ ଭୁଲ।
ଡୁବକି ମାରିଦେଲା ଦେଖିବା।
ମରି ନଯିବି, ମୁଁ ପଳେଇବି ଏଠୁ।
ସେପଟରେ ଜହ୍ନି।
କଣ?
ଜହ୍ନି ବଗିଚା।
ସେଟା ଭେଣ୍ଡି।
ହଁ, ଭେଣ୍ଡି।
ଭେଣ୍ଡି ଜହ୍ନି ବଗିଚା ଅଛି। ଜହ୍ନି ଲଟାରେ ହୁଏ, ଭେଣ୍ଡି ଗଛରେ ହୁଏ, ଏମିତି ଏମିତି। ଚାଲ, ଇଏ ବି ଦେଖିବାକୁ ଆଇଛି, ଦେଖ ଆକୁ ଟିକେ ଅନେଇଲୁ। ସୁନ୍ଦରୀ।
ମେହେନ୍ଦି ଗଛ।
ଏଇଟା ଏଇଟା ଏଇଟା।
ଏଇ ଗୋଟେ ଗୁମ୍ଫା ଦେଖ ସେଇଠି।
ସେଟା ଗୁମ୍ଫା ନା ହୁଙ୍କା?
ସରି,
ସେ ଯୋଉ ଭିଡ଼ିଓରେ କହେନି, ମୟୂରକୁ ଦେଖି କ୍ରୋକୋଡାଇଲ୍, ସେଇଟା ଗୁମ୍ଫା ନୁହଁ, ସେଇଟା ହୁଙ୍କା। ଏଇଟା ହେଉଛି ମେହେନ୍ଦି ଗଛ। ଯେ ମୁଁ ତୋତେ ସବୁ ଜିନିଷ ଟିକେ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଏଇଟା ବିଦେଶ ଫେରନ୍ତା ନା ତ।
ଚାଲ, କୁକୁରର ତମର ସାଙ୍ଗ ହେଇ ଚାଲ।
ସେ କୁକୁର ପରିକା ତ ଯାଉଛୁ ଆମେ ଦି ଜଣ ଯାକ। ଖାଲି ହାତରେ ଆସିଥିଲୁ, ଆସିଲା ବେଳେ ଯାଉଛୁ ଟେକି ନେଇକି। ଷ୍ଟ୍ରଗଲ୍ ଯେଉଁଟାକି ଆମେ ଯିବୁ। କ'ଣ ମୋ ମୁହଁ ଦେଖାଯାଉନି? ହଁ, ତ ଆମେ ଚାଲିଲୁ ଭୁବନେଶ୍ୱର। ଜର୍ଣ୍ଣି ଶେଷ। ୟାକୁ ଦେଖ, ମେକଅପ୍ ନେଇକି ଆଇଛି। ମୁଁ ଗାଧେଇ ପାଧେଇକି ଆଇଛି, ମୋର ଛାଡ଼, ଅଗାଧୁଆ ମେକଅପ୍ ନେଇକି ଆଇଛି। ହଉ, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଘରକୁ ଆଇଲେ ପୁଣି ଗାଁରେ ଭିଡ଼ିଓ ଅପଲୋଡ଼ କରିବି। ସେଇ ପର୍ଯ୍ୟନ୍ତ ଟାଟା।